ନମସ୍କାର ଫ୍ରେଣ୍ଡସ୍। ଯଦି ଆପଣମାନଙ୍କର ମୋ ସେବା କେନ୍ଦ୍ର ଅଛି କିମ୍ବା CSC centre ଅଛି କିମ୍ବା ଆପଣମାନେ କୌଣସି ଗଭର୍ଣ୍ଣମେଣ୍ଟ ଆଇଡ଼ି ନେଇନାହାନ୍ତି, କିନ୍ତୁ ଆପଣମାନେ ଆପଣଙ୍କ ସପ୍ରେ ଅନଲାଇନ୍ କାମ କରୁଛନ୍ତି, ଯେମିତି ଆପଣମାନେ କୌଣସି ଜବ୍ ଆପ୍ଲାଏ ହେଉ କିମ୍ବା ଆପଣ କାଷ୍ଟ, ଇନକମ୍, ରେସିଡେଣ୍ଟ କିମ୍ବା ଲିଗାଲ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି କିମ୍ବା ଯେକୌଣସି ଅନଲାଇନ୍ କାମ କରୁଛନ୍ତି, ତାହେଲେ ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ ଏ ଭିଡ଼ିଓ କହିବି। ଯଦି ଆପଣମାନେ ଅନଲାଇନ୍ କାମ କରୁଛନ୍ତି, ତାହେଲେ ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିଦେବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଯଦି ଆପଣମାନେ କାହାର income certificate, resident certificate, caste certificate କିମ୍ବା ଲିଗାଲ୍ ସାର୍ଟିଫିକେଟ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲ୍ ଯିବାକୁ ପଡ଼ୁଛି। ସେଠାରେ ଆପଣମାନେ ନିଜର ଆକାଉଣ୍ଟ ଓପନ୍ କରିକି income certificate, caste certificate, resident certificate apply କରିପାରୁଥିଲେ। କିନ୍ତୁ ଫ୍ରେଣ୍ଡସ୍, ଏବେ ରାଜ୍ୟ ସରକାର ତରଫରୁ ଏହି ସାଇଟ୍କୁ ଅପଡ଼େଟ୍ କରାଯାଉଛି। ଏବେ ରାଜ୍ୟ ସରକାରଙ୍କ ତରଫରୁ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲର ଭର୍ସନ୍ 3.0 ଲଞ୍ଚ କରାଯାଉଛନ୍ତି। ଯେମିତି ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଇ ଡିଷ୍ଟ୍ରିକ୍ଟ ଗୋଟେ ସାଇଟ୍ ବନ୍ଦ ହୋଇସାରିଛି। ତା ସହିତ ଏବେ ଯେଉଁ ସାଇଟ୍ ଚାଲିଛି, ଏ ନୂଆ ସାଇଟ୍। ଏହାକୁ ଏବେ ପରିବର୍ତ୍ତନ କରାଯାଇକି ନୂଆ ସାଇଟ୍ ଓପନ୍ କରାଯାଉଛନ୍ତି, ଯେଉଁ ସାଇଟ୍ ନାଁ ରଖାଯାଇଛି ଇ ଡିଷ୍ଟ୍ରିକ୍ଟ ଭର୍ସନ୍ 3.0, ଯାହାକି ଗଣମାଧ୍ୟମ ରିପୋର୍ଟ ଅନୁସାରେ ଶୁଣିବାକୁ ମିଳୁଛି, ଏହି ନୂଆ ସାଇଟ୍ଟି ଡିସେମ୍ବର 1ରୁ ଲାଗୁ କରାଯିବ ଏବଂ ଏବେ ଯେଉଁ ଆପଣମାନେ ସାଇଟ୍ରେ କାମ କରୁଛନ୍ତି, ସେ ସାଇଟ୍କୁ ବନ୍ଦ କରାଯିବ। ତା ସହିତ ମଧ୍ୟ ଶୁଣିବାକୁ ମିଳୁଛି, ଯେଉଁମାନେ ମୋ ସେବା କେନ୍ଦ୍ର ନେଇଛନ୍ତି, ସେମାନେ ଏହି ସାଇଟ୍ରେ କାମ କରିପାରିବେ। ଆଉ ଅଦର ଯେଉଁ ବ୍ୟକ୍ତି ରହିଲେ, ଯେମିତି ଆପଣମାନେ ନିଜ ମୋବାଇଲରେ ମଧ୍ୟ ଲଗ୍ଇନ୍ କରିକିରି ଆପଣ ଇନକମ୍, କାଷ୍ଟ, ରେସିଡେଣ୍ଟ ଆପ୍ଲାଏ କରିପାରୁଥିଲେ, ଆପଣମାନଙ୍କୁ ଲିମିଟ୍ ଦିଆଯିବ। ଆପଣମାନେ ଗୋଟିଏ ଆଇଡ଼ିରେ ଆପଣ ଏତିକିଟି ଆପ୍ଲାଏ କରିପାରିବେ, ତାଠୁ ଅଧିକ ମଧ୍ୟ ଆପ୍ଲାଏ କରିପାରିବେ ନାହିଁ। ଏମିତି କିଛି ଶୁଣିବାକୁ ମିଳୁଛି। କିନ୍ତୁ ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ବା କ୍ରାଇଟେରିଆ ଆସିନାହିଁ। ଯେବେ ଆସିବ, ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଦେଇଦେବି। ଏବେ ଯେତିକି ଖବର ଆସିଛି, ଖବର ଅନୁସାରେ ଏବେ ଇ ଡିଷ୍ଟ୍ରିକ୍ଟ ପୋର୍ଟାଲକୁ ଚେଞ୍ଜେସ୍ କରାଯିବ, ଅପଡ଼େଟ୍ କରାଯିବ। ଏବେ ଇ ଡିଷ୍ଟ୍ରିକ୍ଟର ନୂଆ ଭର୍ସନ୍ 3.0 ଲଞ୍ଚ କରାଯିବ। ଫ୍ରେଣ୍ଡସ୍, ଏଥିରେ ହେଉଛି ଆପଣମାନଙ୍କ ପାଇଁ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିଦେବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଅପ୍, ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ପାଇଁ ନେକ୍ସଟ ଭିଡ଼ିଓରେ। Take care and good bye.